ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଶିବରାତ୍ରିର ଶୁଭକାମନା ଆପଣମାନଙ୍କୁ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ମୁଁ ସକାଳୁ ସକାଳୁ ଗାଧୋଇ ପାଧେଇ ମନ୍ଦିର ବାହାରି ଆସିଲି। ତ ମୁଁ ମନ୍ଦିରରେ କମ୍ପ୍ଲିଟ୍ ପହଞ୍ଚି ଯାଇଛି, କାହିଁକି ନା ମୁଁ ଠାକୁରଙ୍କୁ ମନରେ ସୁମରଣା କରି ମୁଁ ମନ୍ଦିରରେ ଆସି ପହଞ୍ଚି ଯାଇଛି। ଶେଷରେ ମୁଁ ଘିଅ ଦୀପ ଜାଳିବା ପାଇଁ କିଛି ଦୀପକୁ ସଂଗ୍ରହ କରିନେଇଛି। ଏଇ ଦେଖନ୍ତୁ, ଭୋଗ ବି ମୁଁ ନେଇଯାଇଛି, ନଡ଼ିଆ, କଦଳୀ, ଉଖୁଡ଼ା, ଭଗବାନଙ୍କ ପାଖରେ ଯାହା ଲାଗିବ ମୁଁ ତାହା କିଣି ନେଇଛି। ଆଉ ମୁଁ ଯେତେବେଳେ ଦେଖିଲି ମନ୍ଦିର ଯାଇକି, ତ ଇଏ କ'ଣ ଲମ୍ବା ଲାଇନ୍ ପୁରା ଲାଗିଯାଇଛି। ମୁଁ ଭାବିଲି ବୋଧେ ଭୋଲା ବାବା ମୋତେ ଆଉ ଦର୍ଶନ ଦେବେନି, କିନ୍ତୁ ମନରେ ଭକ୍ତି ଥିଲେ ସମସ୍ତେ ଦର୍ଶନ ଦେବେ। ତ ଠିକ୍ ଅଛି ସାଙ୍ଗମାନେ, ଇଏ ଦେଖନ୍ତୁ, ମୁଁ ଭୋଲା ବାବାଙ୍କୁ ମନରେ ଭକ୍ତି କଲି। ମୁଁ କହିଲି, ପ୍ରଭୁ, ମୋତେ ଏ ଭିଡ଼ ଭିତରୁ ଆପଣ ଯେମିତି ହେଲେ ମୋତେ ଦର୍ଶନ ଦେବେ। ତ ଶେଷରେ ଭଗବାନଙ୍କୁ ମୁଣ୍ଡିଆ ମାରିକି ଭଗବାନଙ୍କ ପାଖକୁ ଯେତେବେଳେ ଗଲି ମୁଁ, ତାପରେ ଭୋଲା ବାବାଙ୍କୁ ଡାକିଲି କି ଭୋଲା ବାବା, ଆପଣ ଯେମିତି ହଉନା କାହିଁ ମୋତେ ଦର୍ଶନ ଦେବେ। ଇଏ ଦେଖନ୍ତୁ, ଭୋଲା ବାବାଙ୍କର ଦର୍ଶନ ଆପଣଙ୍କୁ ମିଳିଗଲା। ତ କେତେ ସୁନ୍ଦର ଦେଖାଯାଉଛି ନା? ତ ସାଙ୍ଗମାନେ, ଭୋଲା ବାବା ଆଜି କେମିତି ଲାଗୁଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣେଇଦେବେ, ସବସ୍କ୍ରାଇବ୍ ବି କରିବେ। ଆଉ ଇଏ ଦେଖନ୍ତୁ, ମୋ ଭାଇ ଭାଉଜଙ୍କର ଝିଅ। ଏ ଭାରି ନଟଖଟି ଅଛି, ବହୁତ ଚୁଲବୁଲି ଅଛି ଆଉ ବହୁତ ସୁଇଟ୍ ବି ଅଛି। ଦେଖନ୍ତୁ, ଆମେ ଦୁଇ ଭଉଣୀ ଯାକ କ'ଣ କଲୁ, ମନ୍ଦିର ଦର୍ଶନ କଲୁ, ତାପରେ ନିଜ ଘରକୁ ଏବେ ଆମେ ବାହାରିଲୁ। ତ ସାଙ୍ଗମାନେ, ଆପଣମାନେ ମୋତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ଆପଣମାନଙ୍କୁ ଢେର ସାରା ଶୁଭକାମନା।